Thanks, many many thanks to God. ଆଜି ମୋ ଅପରେସନ୍ ସକ୍ସେସ୍ ହେଇଛି। ତମେ ତମ ସ୍ମରଣ ଶକ୍ତି ଫେରି ପାଇଛ, ସେଇଥିପାଇଁ ମୁଁ ବହୁତ ଖୁସି।
ସମ୍ପର୍କ, ଇଏ ଏମିତି କ'ଣ କହୁଛନ୍ତି? ମୋ ସ୍ମରଣ ଶକ୍ତି ମାନେ?
ସେ ଗୋଟେ କାହାଣୀ ଶାମୁକା, ସମ୍ପର୍କ ବାବୁ ନୁହଁ। ମୁଁ କହୁଛି ଶୁଣ। ସେଦିନ ଡ୍ୟୁଟିରୁ ଫେରିବା ବାଟରେ ଜଙ୍ଗଲ ଭିତରେ ମୁଁ ତମକୁ ପାଇଲି। ତମ ସେନ୍ସ ନଥାଏ, ପାଖରେ ତମ ସାର୍ଟିଫିକେଟ୍ ଗୁଡ଼ା ବିକ୍ଷିପ୍ତ ଭାବରେ ପଡ଼ିଥାଏ। ତମକୁ ଦେଖିଲା ପରେ ଜାଣିଲି ତମେ ବଞ୍ଚିଛ। ତମକୁ ସାଙ୍ଗରେ ନେଇ ମେଡ଼ିକାଲ ଗଲି। ଡକ୍ଟରମାନଙ୍କ ବହୁତ ଚେଷ୍ଟା ପରେ ତମ ସେନ୍ସ ଫେରି ଆସିଲା। ବଟ୍ ବେଡ୍ ଲକ୍, ସେତେବେଳକୁ ତମେ ତମ ସ୍ମରଣ ଶକ୍ତି ହରାଇ ବସିଥିଲ।
ସମ୍ପର୍କ, ଇଏ ଏମିତି ସବୁ କ'ଣ କହୁଛନ୍ତି?
ମୋ କଥାଟା ତମକୁ କୌଣସି ନାଟକର କାହାଣୀ ଭଳି ଲାଗୁଥିବ, ହେଲେ ସେଇଟା ମୋ ପାଇଁ ନିଛକ ସତ ଥିଲା। ସାର୍ଟିଫିକେଟରୁ ତମ ଟ୍ୟାଲେଣ୍ଟ, ତମ ଏଜୁକେସନ୍ ଜାଣିଲା ପରେ ଆଫିଡେଭିଟ୍ କରି ସ୍ୱପ୍ନା ନାୟକରୁ ସ୍ୱପ୍ନା ପଟ୍ଟନାୟକ କରିଦେଲି। ଆଉ ତାପରେ ତମକୁ ଜଣେ ଦକ୍ଷ ପୋଲିସ ଅଫିସର ଭାବେ ମୁଁ ତିଆରି କଲି। ୟେସ୍।
ଆଚ୍ଛା ସମୟ ବାବୁ, ଶାମୁକାର ପ୍ରକୃତ ପରିଚୟ ପାଇସାରିବା ପରେ ଆପଣ ତ ଆମକୁ ଜଣାଇ ପାରିଥାନ୍ତେ, ତା ପରିବାରକୁ ଖବର ଦେଇପାରିଥାନ୍ତେ, କିଛି ନହେଲେ ବି ଆପଣ ତ ପୋଲିସରେ ଇନଫର୍ମ କରିପାରିଥାନ୍ତେ।
ସେଇଟା ତ ସସ୍ପେନ୍ସ।
ମାନେ?
ପାରିପାର୍ଶ୍ୱିକ ଅବସ୍ଥାରୁ ଜାଣିବାକୁ ପାଇଲି ଶାମୁକା ଜୀବନ ପ୍ରତି ବିପଦ ଅଛି।
ହଁ,
ତା ଛଡ଼ା ଶାମୁକା ବଞ୍ଚିଛି ବୋଲି ଜାଣିଥିଲେ ଅପରାଧୀମାନେ କେବେ ବି ଚୁପ୍ ହେଇନଥାନ୍ତେ।
ରାଇଟ୍।
ସେଇଥିପାଇଁ ଜାଣିଶୁଣି ମୁଁ ଶାମୁକାର ପରିଚୟକୁ ଗୋପନ ରଖିଲି।
ଆଚ୍ଛା,
ଖାଲି ସେତିକି ନୁହଁ, ଶାମୁକାର ଶତ୍ରୁମାନଙ୍କୁ ଗୋଟେ ଝଟକା ଦେବା ପାଇଁ ମୁଁ ତାକୁ ଏଇ ଏରିଆକୁ ପୋଷ୍ଟିଂ କରିଛି। କ'ଣ ମ୍ୟାଡ଼ାମ, ବିଶ୍ୱାସ ହଉନି? ଦେଖ ଏ ପାଉଁଜି କି।
ଇଏ ତ ମୋ ପାଉଁଜି, ହେଲେ ଇଏ ତ ପଟେ।
ଆଉ ପଟେ ମୋ ପାଖରେ ଅଛି।
ଛମ୍ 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 ପାଉଁଜି ତୋର ପାଖେ ରୁମ୍ ଝୁମ୍ ରୁମ୍ ଝୁମ୍ ରୁମ୍ ଝୁମ୍ ରୁମ୍ ଝୁମ୍ ଝୁମକା କହି ଯାଏ। ତତେ ମିଳିଗଲା, ଆରେ ମିଳିଗଲା ସାଥିଟି ସାଥିଟି।
ଏସବୁ ମୋ ଜୀବନରେ କ'ଣ ଘଟିଗଲା? ଭାବିଥିଲି କ'ଣ ଆଉ ପାଇଲି କ'ଣ? ଏ ଜୀବନରେ ମୁଁ ଆଉ କାହାର ହେଇପାରିବିନି, ନା ତମର ନା ସମୟ ବାବୁଙ୍କର, ମୋ ଭାଇର ନା ମୋ ବଉଳର। ମୁଁ ଗୋଟେ ଝରା ଫୁଲ। ଠାକୁର ପୂଜା ତ ଦୂରର କଥା, ମୋ ପାଇଁ ମନ୍ଦିର ମନା।
ନାଇଁ ଶାମୁକା, ନାଇଁ। ଅସହାୟତାର ସୁଯୋଗ ନେଇ କିଏ ଗୋଟେ ଲମ୍ପଟ ନାରୀର ଦେହଟାକୁ ଉପଭୋଗ କରିଦେଲେ ତା ଦେହଟା ସିନା ଅପବିତ୍ର ହେଇଯାଏ, ହେଲେ ତା ମନ ପବିତ୍ର। ସକାଳର ସଜଫୁଟା ଫୁଲ ଭଳି ସେ ପବିତ୍ର। ୟେସ୍।
ହଁ ଶାମୁକା, ସମୟ ବାବୁ ଠିକ କହିଛନ୍ତି। ଆଜି ବି ତମେ ମୋ ପାଇଁ ପବିତ୍ର ମନ୍ଦାକିନୀ। ତମ ପ୍ରେମର ସ୍ପର୍ଶରେ ତମେ ମତେ ଭିଜେଇ ଦେବ।
ଭାଇ ସମ୍ପର୍କ, ଏତେ ବଡ଼ ସୌଭାଗ୍ୟ ହତଭାଗିନୀ ଶାମୁକା ଭାଗ୍ୟରେ ଆଉ କେବେ ଆସିବନି। ତୁମେମାନେ ମୋତେ କ୍ଷମା କରିଦିଅ।
ଶାମୁକା।
ଶାମୁକା ମରିଯାଇଛି, ଆଉ ଯୋଉ ଶୈତାନଟା ତା ଆଖିରୁ ସ୍ୱପ୍ନ, ତା ଓଠରୁ ହସ ଛଡ଼େଇ ନେଇ ତା ଆଖିରେ ଲୁହ ଭରି ଦେଇଛି, ମୁଁ ତାକୁ କେବେ ଛାଡ଼ିବିନି। ଦେଖୁଛ, ଦେଖୁଛ ମୋ ଆଖିର ଲୁହ କେମିତି ନିଆଁ ହେଇ ବର୍ଷୁଛି। ବାଷ୍ଟାର୍ଡ ଶିବା ସାମନ୍ତ, ମୁଁ ତତେ କେବେ ଛାଡ଼ିବିନି।
ତାକୁ ଧରିବାର ଇନ୍ଧନ ମୁଁ ଯୋଗାଇ ଦେବି। ଶିବା ସାମନ୍ତ ଆଉ ଶାମୁକାର ବଳାତ୍କାର ପ୍ରମାଣ ସବୁ ମୋ ପାଖରେ ଅଛି।
ତମେ ସିପ୍ରା?
ଶାମୁକା, ତମେ ମତେ ଶାସ୍ତି ଦିଅ ଶାମୁକା। ଜେଲର ସେ ସେଲ୍ ଭିତରକୁ ନେଇଯାଅ, ସେଇଠି ରହି ମୋ ଆଖିର ଲୁହରେ ମୋ ପାପର ପ୍ରାୟଶ୍ଚିତ କରିବି।
ନାଇଁ ସିପ୍ରା, ତମ ପାପର ପ୍ରାୟଶ୍ଚିତ ଜେଲର ସେଇ ସେଲ୍ ଭିତରେ ହବନି, ହବ ଚୌଧୁରୀ ପରିବାରର ହସ ଖୁସି ଭିତରେ।
ନାଇଁ ଶାମୁକା, ନାଇଁ, ସେଇଟା ଜୀବନରେ କେବେ ସମ୍ଭବ ନୁହଁ ଶାମୁକା।
ସମ୍ଭବ, ସମ୍ପର୍କ।
କେବେ ସମ୍ଭବ ନୁହଁ, କେବେ ସମ୍ଭବ ନୁହଁ।
ଯଦି ପ୍ରକୃତରେ ତମେ ଶାମୁକାକୁ ଭଲ ପାଉଥାଅ, ତାହେଲେ ତମକୁ ତମ ଶାମୁକା ରାଣ।
ଏ ଶାମୁକା, ଆରେ ତମେ
ଆଜିଠାରୁ ଏଇ ସିପ୍ରା ଭିତରେ ତମେ ଶାମୁକାକୁ ଦେଖିବ। ପ୍ଲିଜ ମନା କରିବନି ମତେ।
ଶାମୁକା, ତମେ
ସମୟ ବାବୁ, ଆପଣ ସେଦିନ ମୋ ଜୀବନ ବଞ୍ଚେଇଥିଲେ। ଆଜି ଶେଷ ଥର ପାଇଁ ଗୋଟେ କଥା କହିବି, ରଖିବେ?
କୁହ ଶାମୁକା, କ'ଣ ତମେ ଚାହଁ?
ମୋର ଦରକାର ସେ ବାଷ୍ଟାର୍ଡ ଶିବା ସାମନ୍ତ। ସିଏ ମୋ ଜୀବନଟାକୁ ନଷ୍ଟ କରିଦେଇଛି। ମୁଁ ତାକୁ କେବେ ଛାଡ଼ିବିନି। ପାତାଳରେ ଥିଲେ ବି ମୁଁ ତାକୁ ଖୋଜି ବାହାର କରିବି, ଆଉ ବିଚ୍ ରାସ୍ତାରେ ମୁଁ ତାକୁ ଗୋଡ଼େଇ ଗୋଡ଼େଇ କୁକୁର ପରି ମାରିବି।
Yes, Samuka, I must. ଆମ ଦି ଜଣଙ୍କ ଟାର୍ଗେଟ ସେଇ ବାଷ୍ଟାର୍ଡ ଶିବ ସାମନ୍ତ। Come on.
ସମ୍ପର୍କ, ତମେ ମୋତେ କ୍ଷମା କରିଦବ। ସମ୍ପର୍କ, ତମେ ମୋତେ କ୍ଷମା କରିଦବ। ସତରେ ସତରେ ମୁଁ ଗୋଟାଏ ନନସେନ୍ସ।
ଏ ସୁମା,